ସମସ୍ତଙ୍କୁ ଜୁହାର। ଆଜି ଏ କୋଭିଡ ବୁଲେଟିନ୍ର ପ୍ରୟୋଜନ ଏହା ଅଛି କି ଆମେ ଜାଣିଛୁ କି ବଲାଙ୍ଗୀର ଜିଲ୍ଲାରେ କୋଭିଡ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, କିନ୍ତୁ ଆପଣମାନେ ସମସ୍ତେ ଜାଣୁଛନ୍ତି କି ପୁରା ଦେଶରେ, ଅନ୍ୟାନ୍ୟ ଦେଶରେ और କିଛି କିଛି ରାଜ୍ୟରେ କୋଭିଡର ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟର ପ୍ରଭାବ ବଢ଼ିବା ଲାଗି ଯାଉଛି। ଆମେ ଯଦି ନିୟମର ପାଳନ କରିବା ତ ଆମର କୋଭିଡର ପ୍ରଭାବ କଣ୍ଟ୍ରୋଲରେ ରହିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆଗାମୀ ଦିନରେ ଆମର ନୂଆଖାଇ ଆସୁଛି, ଦୁର୍ଗା ପୂଜା ଆସୁଛି, ଗଣେଶ ପୂଜା ଆସୁଛି, ସେଇ ଫେଷ୍ଟିଭାଲକୁ ଆପଣ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକି ସେଲିବ୍ରେଟ୍ କରିବେ। ମୋର ଅନୁରୋଧ ଅଛି, ସମସ୍ତେ ଏ ସମୟରେ ମାସ୍କ ପିନ୍ଧିବେ और ଏସବୁ ଫେଷ୍ଟିଭାଲର ପାଳନ କରିବେ। ଆମେ ଯଦି ନିୟମର ପାଳନ କରିବା ନାହିଁ ତ ଆମର କେସ୍ ବଢ଼ିବାର ସମ୍ଭାବନା ଅଛି। କେସ୍ ଯଦି ବଢ଼ିବ ତ ନୂଆ ରେଷ୍ଟ୍ରିକ୍ସନ୍ ଲାଗିବାର ସମ୍ଭାବନା ଅଛି। ସେ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ ସମସ୍ତେ କୋଭିଡ ନିୟମାବଳୀର ପାଳନ କରିବୁ। ଆଗାମୀ ଦିନରେ ପୁଲିସ ତରଫରୁ ମାସ୍କ और ସୋସିଆଲ ଡିଷ୍ଟାନ୍ସିଂର ଏନଫୋର୍ସମେଣ୍ଟ ଉପରେ ଆଉ ଟିକେ ଧ୍ୟାନ ଦିଆଯିବ और ଏନଫୋର୍ସମେଣ୍ଟକୁ ବଢ଼ାଯିବ। କୌଣସି ବି ପ୍ରକାରରେ ଫାଇନ୍କୁ और ଲିଗାଲ ଆକ୍ସନକୁ ଆଭଏଡ଼ କରିବା ପାଇଁ ସମସ୍ତେ କୋଭିଡ ନିୟମକୁ ପାଳନ କରନ୍ତୁ। ମୁଁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛି କି ଆମର ନୂଆଖାଇ, ଗଣେଶ ପୂଜା ସମସ୍ତେ ସେଲିବ୍ରେଟ୍ କରନ୍ତୁ, କିନ୍ତୁ କୋଭିଡ ନିୟମାବଳୀର ପାଳନ କରନ୍ତୁ। ଗଣେଶ ପୂଜା ପାଇଁ ଯେଉଁ ଯେଉଁ ନୂଆ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଆସିଛି, ଯେମିତିକି ପବ୍ଲିକ ଆଡ୍ରେସ୍ ସିଷ୍ଟମ ୟୁଜ୍ କରିବେ ନାହିଁ, ବେଶୀ କଂଗ୍ରିଗେସନ୍ କରିବେ ନାହିଁ, ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଏତିକି କହିକି ମୁଁ ସମସ୍ତଙ୍କୁ ନୂଆଖାଇ, ଗଣେଶ ପୂଜା, ଦୁର୍ଗା ପୂଜା और ସବୁ ଫେଷ୍ଟିଭାଲଙ୍କ ଶୁଭେଚ୍ଛା ଦେଉଛି।